ବେଳେ ଆମର ଇଏ ଯେ ନାୟବ ସରପଞ୍ଚ ଆଉ ସରପଞ୍ଚ ମ୍ୟାଡ଼ାମଙ୍କ ସ୍ୱାମୀ,
ସରପଞ୍ଚ ପ୍ରତିନିଧି।
ହଁ, ପ୍ରତିନିଧି, ସେ ଆସିଥିଲେ। ଆସିକି ଯେ ମୋତେ ପଚାରିଥିଲେ ମିଡ଼ିଆ ଆଗରେ ସବୁ କ'ଣ ସବୁ ଏଇଟା କହିଛ ବୋଲି। ମୁଁ କହିଲି ଯାହା ଗାଁରେ ବର୍ତ୍ତମାନ ଅନ୍ୟାୟ ଅନୀତି ସବୁ ଚାଲିଛି, ଯେଉଁ ଜିନିଷଟା ମୋତେ ଭଲ ଲାଗିଲାନି ସେ ଜିନିଷଟା ମୁଁ ଏଇଟା ପ୍ରତିକ୍ରିୟା ଦେଇଥିଲି। ଆଉ ସେ ଉପରେ ସେ କହିଲେ ତମେ ଏମିତି କେତେ ମିଡ଼ିଆ କେତେ RTI ମାଗ କେତେ କ'ଣ କର, ତମେ କାହାର କିଛି କରିପାରିବନି, ଆଉ କାମ ବାଟରେ ଏଇଟା କାମ ଚାଲିବ। ଆଉ ମୋ ସାମ୍ନାରେ ସେ ନାୟବ ସରପଞ୍ଚକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ ଯେ ତୁ ଡେରିଙ୍ଗରେ ତୋ କାମ ତୁ ଚଲା।
ନାୟକ ସରପଞ୍ଚକୁ କିଏ ଡେରିଂ କହିଥିଲେ?
ନାଇଁ, ଇଏ ସରପଞ୍ଚ ପ୍ରତିନିଧି।
ହଁ, ସିଏ ନାୟବ ସରପଞ୍ଚକୁ କହିଲେ।
ନାୟବ ସରପଞ୍ଚକୁ କହିଥିଲେ ତୁ ତୋର ଡେରିଙ୍ଗରେ କାମ ତୁ ତୋର କରିକି ଚାଲେ ଆଗକୁ, କିଏ କେତେ RTI ମାଗୁ କିମ୍ବା ମିଡ଼ିଆ ମାଧ୍ୟମରେ ଯାହା ସେମାନେ ପ୍ରତିକ୍ରିୟା ଦେଉଛନ୍ତି ଦିଅନ୍ତୁ, ତ ଆମର କିଏ କିଛି କରିପାରିବେନି।
ନରହରି ପ୍ରଧାନ। ବର୍ଷ ହେଲା ଆଜ୍ଞା ମୋତେ 78।
78 ବର୍ଷ ହେଲା?
ହଁ, ବର୍ଷର କଥା କହୁଛି।
ଆଉ ଭିଡ଼ିଓ କହୁଛନ୍ତି ସେଇଟା ଆଗରୁ ବନ୍ଧ ଥିଲା।
ନାଇଁ।
ସେଟା ପୋତି ହେଇଯାଇଛି, ତାପରେ ସେଟାକୁ ପୁଣି ଉଦ୍ଧାର କରାଯାଉଛି।
ବନ୍ଧ ନାହିଁ, ପୁଣି ଆମେ ଜନ୍ମ ହେଲାଠୁ ଆମେ ବି ଜାଣିନୁ।
ହେଲେ ଆପଣଙ୍କର କ୍ଷତି ହେଇଛି?
ହଁ?
ସେଇଟା ହେଲା ଯେ ବନ୍ଧ ଯୋଉ ଖୋଳା ଚାଲିଛି, ଆପଣଙ୍କର କିଛି କ୍ଷୟକ୍ଷତି ହେଇଛି?
ହଁ, ଆମ ଗାଁ ବାଲା ରହିଛି। ବାଉଁଶ କ୍ଷତି ହେଲା 10 ଲକ୍ଷ ଟଙ୍କାର।
10 ଲକ୍ଷ ଟଙ୍କାର
ହଁ, ଆମର ସେ ଏରିଆଟା ଆଗ ବାଉଁଶ ସବୁ।
ସରକାରକୁ ଆପଣ କ'ଣ କହିବେ ଏ ନେଇ?
ସେଇଟା କହୁ, ଆପଣଙ୍କୁ ଯେମିତି କହିଲୁ ସେମିତି କହୁ।
ତମକୁ ଯେମିତି କୁହାହଉଛି ସେଇଠି ସେଇ କଥା କୁହାହବ।
ସେଇଠି ଗଲେ ହେଲେ କହୁ।
କହୁଛନ୍ତି ସେଟା ପୋଖରୀ ଥିଲା ବୋଲି କହୁଛନ୍ତି।
ଆଚ୍ଛା, ତମ ଗାଁର ଜାଣତରେ ସେ କାମଟା ହଉଛି ନା ଅଜାଣତରେ ହଉଛି?
ଆମେ ଜାଣିନୁ।
ଜାଣିନ? ଆଉ ତମ ଗାଁରେ ତ ବହୁତ କ୍ଷତି ହେଲା, ବାଉଁଶ ଫାଉଁଶ ଲସ୍ ହେଲା, ପଡ଼ିଆ ବି ମହାପ୍ରଭୁଙ୍କର ହେଇଥିବ, ତ ସେ କ୍ଷତି ପାଇଁ ଆପଣ କିଛି କାହା ସହିତ କଥା
ତାହେଲେ ଟାଉଟରି ଦଳ ବାହାରିକିରି କରିଥିବେ।
ହଁ।
ମୁଖ ଆଜିକାଲି ସରକାର ପଇସା ତ ଘରେ ଝାଙ୍କୁଛି ସରୁନି, ତାହିଁରେ ଯିଏ ଚାଲାକ ଅଛି, ଆମେ ତ ହଳ ବହଳ ବାନ୍ଧିବା ଲୋକ, ଆଉ ବାବୁ ଆମେ କାହିଁ ସିଆଡ଼େ ଇଚ୍ଛା କରୁ, ଯାହାର ତାହିଁରେ ଲାଳସା ଅଛି।
ଆଉ କିଛି କହିବେ ଆପଣଙ୍କ ଉପରସ୍ଥ ଅଫିସରଙ୍କୁ କିଛି କହିବେ ଆମ ମିଡ଼ିଆ ମାଧ୍ୟମରେ?
ତମେ ସିଧା କଥା କୁହ, ଏଇଟା ବନ୍ଦ ନଥିଲା, ବନ୍ଧ ସିନା ନଥିଲା, ବାଉଁଶ।
ଆପଣ ଯୋଉ ପଚାରୁଛନ୍ତି ଏଇଟା ବନ୍ଧ ନଥିଲା, 78 ବର୍ଷର କଥା ମୁଁ କହୁଛି ଆପଣଙ୍କୁ।
ବନ୍ଧ ନଥିଲା?
ନାଇଁ।